ବହୁଚର୍ଚ୍ଚିତ କଳ୍ପନା ବବଲି ଡବଲ ମର୍ଡର ଘଟଣାରେ ଗିରଫ ହୋଇଥିବା ଅନୁପ ସାଏଙ୍କ ପରିବାର ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଦାବି କରିଛନ୍ତି। ଅନୁପ ନିର୍ଦ୍ଦୋଷ, ତାଙ୍କୁ ଫସାଇ ଦିଆଯାଇଥିବା ଅଭିଯୋଗ କରିଛନ୍ତି। ଘଟଣାର ପ୍ରକୃତ ଦୋଷୀକୁ ଖୋଜି ବାହାର କରିବାକୁ ଦାବି ହୋଇଛି। ଗତକାଲିଠୁ ଅନୁପଙ୍କ ବଡ଼ ଭାଇ, ମା, ସ୍ତ୍ରୀ, ପୁଅ ଓ ପୁତୁରା ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣାରେ ବସିଥିଲେ। ସେମାନଙ୍କୁ ଅନୁପଙ୍କ ସହ ଦେଖା କରିବାକୁ ଦିଆଯାଉନଥିବା ଅଭିଯୋଗ କରିଥିଲେ। ଏପରିକି ଛତିଶଗଡ଼ ପୋଲିସ ତାଙ୍କ ପରିବାରକୁ ଉଠାଇ ନେବାକୁ ଧମକ ଦେଉଥିବା ଅଭିଯୋଗ କରି ଜିଲ୍ଲା ପ୍ରଶାସନ ନିକଟରେ ଗୁହାରି କରିଥିଲେ। ଜିଲ୍ଲାପାଳ ଅନୁପଙ୍କ ପରିବାରକୁ ଭେଟି ଘଟଣା ସମ୍ପର୍କରେ ଗୃହ ବିଭାଗକୁ ଜଣାଇବେ ବୋଲି ପ୍ରତିଶ୍ରୁତି ଦେବା ପରେ ସେମାନେ ଆନ୍ଦୋଳନରୁ ଓହରିଛନ୍ତି। ଏପଟେ ଅନୁପଙ୍କ ସହଯୋଗୀ ରମେଶ ଗନେରିୱାଲି ଚକ୍ରଧର ନଗର ଥାନାରେ ହାଜର ହୋଇଛନ୍ତି। ତାଙ୍କୁ ପୂର୍ବରୁ ନୋଟିସ୍ ପଠାଯାଇଥିବା ବେଳେ ଆଜି ତାଙ୍କୁ ପଚରାଉଚରା କରିଛି ପୋଲିସ। ଅନ୍ୟପଟେ ରିମାଣ୍ଡ ଅବଧି ସରିବା ପରେ ଅନୁପଙ୍କୁ ଜେଲ୍ ହାଜତ ପଠାଇ ଦିଆଯାଇଛି। ରାୟଗଡ଼ ପୋଲିସର ଆଉ 3 ଦିନ ରିମାଣ୍ଡ ଆବେଦନ ଉପରେ ଆସନ୍ତାକାଲି ଶୁଣାଣି ହେବ। ସେପରି ନାର୍କୋ ଟେଷ୍ଟ ଆବେଦନ ଉପରେ ଶୁଣାଣି ମଙ୍ଗଳବାର ହେବ। ସେପରି ଅନୁପଙ୍କ ପୁଅ ଶୁଭମ ସାଏଙ୍କୁ ଚକ୍ରଧର ନଗର ଥାନାରେ ହାଜର ହେବାକୁ ତାଙ୍କ ଘରେ କେହି ନଥିବା ବେଳେ ଲଟକା ଜାରି କରିଛି। ଏଥିସହ ମୃତ କଳ୍ପନାଙ୍କ ଭାଉଜ ରୀନା ଦାସ, ଭାଇ ବରୁଣ ଦାସଙ୍କ ସହ ଅନୁପଙ୍କ ଅନ୍ୟ ସମ୍ପର୍କୀୟମାନଙ୍କୁ ମଧ୍ୟ ପୋଲିସ ନୋଟିସ୍ ଦେଇଛି।
ଦେଇଦେଲୁ ସିବିଆଇ ଇନକ୍ୱାରି ପାଇଁ, ସେ ଗଭର୍ଣ୍ଣମେଣ୍ଟକୁ ପଠାଇବେ ସିବିଆଇ ଇନକ୍ୱାରି ପାଇଁ। ଆମେ ସିବିଆଇ ଇନକ୍ୱାରି ଡିମାଣ୍ଡ କରିଛୁ, କାରଣ ପ୍ରକୃତ ତଥ୍ୟଟା ଆସୁ। ଆମେ କେବେ ବି ଇନକ୍ୱାରିରେ ଆମେ କିଛି ବାଧା ଦେବୁନି, ଆମେ ଯାହା ଜାଣିଛୁ କହିବୁ, ଇନକ୍ୱାରିରେ ସାହାଯ୍ୟ କରିବୁ। ଆଉ ଯଦି ସିବିଆଇ ହେଇପାରୁଛି ତାହେଲେ ପ୍ରକୃତ ତଥ୍ୟଟା ସାମ୍ନାକୁ ଆସିବ, ସେଇଟା ହିଁ ଆମେ ଚାହୁଁଛୁ।
ଛତିଶଗଡ଼ର ନିର୍ଦ୍ଦିଷ୍ଟ ଥାନାର ପୋଲିସ ଏହାର ଇନକ୍ୱାରି କରୁଛନ୍ତି। ଯେ ନିର୍ଦ୍ଦିଷ୍ଟ ଇନଭେଷ୍ଟିଗେଟିଂ ଅଫିସର ସିଏ ଜାଣିଥିବେ ଏ ମାମଲା ସଂକ୍ରାନ୍ତରେ। ମୁଁ ସେଇ କଥା କହିଲି, ଏଇ ପରିସରଟା ଠିକ୍ ପରିସର ନୁହେଁ। ଆପଣମାନେ ଯଦି ସେଇ ତଦନ୍ତରେ ଅସୁଖୀ ଅଛନ୍ତି ତାହେଲେ ଆପଣମାନଙ୍କ ପାଇଁ ରାସ୍ତା ହେଉଛି ନ୍ୟାୟାଳୟକୁ ଯିବା।